ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ପ୍ରମୁଖ ପୀଠ। ବାଘମାରୀର ଅଟ୍ରିରେ ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ମକର ଚାଉଳ ଓ ଧନୁମୁଆଁ ଭୋଗ। ବିଜୟରୁ ବିଶ୍ୱ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଟିମ୍ ଇଣ୍ଡିଆ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିରୋ ବନିଲେ ଅମିତ ରୋହିଦାସ। ଭାରତୀୟ ଟିମ୍କୁ ଛୁଟିଲା ଶୁଭେଚ୍ଛା ବାର୍ତ୍ତା। ଏପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ। ଘୃଣା ଉତ୍ତେଜନା ସୃଷ୍ଟିକାରୀ ଭାଷଣ ମାମଲାରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ଘୃଣା ସୃଷ୍ଟିକାରୀ ଆଙ୍କରଙ୍କୁ ହଟାଇବାକୁ ଦେଲେ ପରାମର୍ଶ। କହିଲେ, ମିଡିଆ ସମାଜରେ ବିଭେଦ ଏବଂ ବିଭାଜନ ସୃଷ୍ଟି କରିପାରିବ ନାହିଁ। ଚୀନରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦେଶରେ 64% ବା 90 କୋଟି ଲୋକ ସଂକ୍ରମିତ ହୋଇଥିବା ନେଇ ସୂଚନା। ଆହୁରି 2ରୁ 3 ମାସ ପର୍ଯ୍ୟନ୍ତ ରହିବ କରୋନା ପିକ୍। କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ହାତଲେଖା ଚିଠି ବଢ଼ାଇଲା ଚର୍ଚ୍ଚା। ମଣ୍ଡଳ ସାର୍ଙ୍କୁ ଦାୟୀ କରିଥିବା ସୂଚନା। ଭଲ ଖେଳୁଥିବା ସତ୍ତ୍ୱେ ଦଳର ସ୍ଥାନ ପାଇନଥିବା ଚିଠିରେ ଉଲ୍ଲେଖ। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। ବିଦେଶୀଙ୍କୁ ଚକାନୟନ ସହିତ ଆଖି ମିଳାଇବା ପାଇଁ ମିଳୁ ଅନୁମତି ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ କଲେ ନିବେଦନ। ପରମ୍ପରା ଭାଙ୍ଗିବା ସପକ୍ଷରେ ନାହାନ୍ତି ସେବାୟତ। ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ଟି-20 ସ୍କ୍ୱାଡରୁ ବାଦ୍ ପଡ଼ିଲେ ରୋହିତ ଓ କୋହଲି। ଦେଢ଼ ବର୍ଷ ପରେ ଫେରିଲେ ପୃଥ୍ୱୀ ଶ ସାମିଲ। ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ପାଇଁ ସୂର୍ଯ୍ୟକୁମାର ଏବଂ ଇଶାନ କିଷାନଙ୍କୁ ସୁଯୋଗ।